ବିଜୁ ଜନତା ଦଳର ୨୯ତମ ପ୍ରତିଷ୍ଠା ଦିବସ ପାଳିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥିତ ଦୁର୍ଗା ମଣ୍ଡପ ଛକଠାରେ ବିଜୁ ଜନତା ଦଳ ପକ୍ଷରୁ ୨୯ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ପ୍ରତିଷ୍ଠା ଦିବସରେ ପୁଣି କିଭଳି ଦଳକୁ ମଜବୁତ ଓ ସୁଦୃଢ଼ କରାଯିବ, ସେନେଇ ଦଳୀୟ କର୍ମକର୍ତ୍ତା ବଜ୍ର ଶପଥ ନେଇଥିଲେ। ଖାଲି ସେତିକି ନୁହେଁ, ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେଡି କିପରି ଆଉ ଥରେ ନାଁ ଅର୍ଜନ କରିପାରିବ, ସେନେଇ ଉପସ୍ଥିତ ନେତାମାନେ ମତ ପ୍ରକାଶ କରିଥିଲେ। ବିଜେଡି ଏକ ନମ୍ବର ଥିଲା, ଆଗକୁ ମଧ୍ୟ ଏକ ନମ୍ବର ହୋଇ ଦେଖାଇବ ବୋଲି ପଣ କରିଥିଲେ। ଏହାପରେ ସମସ୍ତ କର୍ମକର୍ତ୍ତା ମହାନ ଜନନାୟକ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ବୋଲି ଜୋର ଦେଇ କହିଥିଲେ। ଏହି ସମାବେଶରେ ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ପୂର୍ବତନ ଉପଦେଷ୍ଟା ଦୀପ୍ତିମାନ ବଳ, ରତିକାନ୍ତ ପରିଛା, ବିଜେଡି ଲିଡର ସୁଶାନ୍ତ ଚୌଧୁରୀ, ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାଁସଦା, ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ପୂର୍ବତନ ସଭାପତି କାଶୀନାଥ ହେମ୍ବ୍ରମ, ଜିଲ୍ଲା ପରିଷଦ ଭଗବତୀ ମିଶ୍ର, ଗୌରୀ ଦତ୍ତ, ପରେଶ ମୁଣ୍ଡା, କାଉନସିଲର ପୂର୍ଣ୍ଣିମା ମହାନ୍ତ, ଧୀରା ବେଶ୍ରା, ସ୍ୱରୂପ ବେହେରା, ସୁଭାଷ ମଣ୍ଡଳ, ନଗର ସଭାପତି ଟନି ପଣ୍ଡା ତଥା ସମସ୍ତ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍, ପଞ୍ଚାୟତ ସମିତି ସଭ୍ୟ ସଭ୍ୟା, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଓ ସମସ୍ତ କାଉନସିଲର ଯୋଗ ଦେଇଥିଲେ। Bureau report, Spotlight India.